ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ିଥିବା ମହାପ୍ରଭୁ ଦୀର୍ଘ ଏକ ମାସ ପରେ ରତ୍ନ ସିଂହାସନକୁ ଫେରିଛନ୍ତି। ନୀଳାଦ୍ରି ବିଜେ ପରେ ଆଜି ଭକ୍ତଙ୍କୁ ମିଳିଛି ନୀଳାଚଳ ଅବଢ଼ା। ମାସେ ପରେ ପୁଣି ଥରେ ଅନୁଷ୍ଠିତ ହୋଇଛି ସମସ୍ତ ସାଧାରଣ ନୀତିକାନ୍ତି।
ଶ୍ରୀମନ୍ଦିର ରତ୍ନବେଦୀରେ ୩ ଠାକୁର। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଦୀର୍ଘ ଏକ ମାସ ପରେ ପୁଣି ରତ୍ନ ସିଂହାସନକୁ ଫେରିଛନ୍ତି ଠାକୁର। ଜ୍ୱର ଓ ଏହାପରେ ନବଦିନ ଯାତ୍ରାରେ ଯାଇଥିଲେ ମହାବାହୁ। ତେଣୁ ଶ୍ରୀମନ୍ଦିରରେ ବନ୍ଦ ଥିଲା ଶଙ୍ଖୁଡ଼ି ଭୋଗ। ନୀଳାଦ୍ରିନାଥ ଫେରିବା ପରେ ଏବେ ପୁଣି ଥରେ ବାହାରୁଛି ନୀଳାଦ୍ରି ଅବଢ଼ା। ଦୀର୍ଘ ଏକ ମାସ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସାଧାରଣ ନୀତିକାନ୍ତି ଆରମ୍ଭ ହୋଇଛି। ଦୀର୍ଘ ଦିନ ପରେ ରତ୍ନବେଦୀରେ ଭଗବାନଙ୍କୁ ଦର୍ଶନ କରିବା ସହ ଅବଢ଼ା ପାଇ ଭକ୍ତ ବି ବେଶ୍ ଖୁସି ଅଛନ୍ତି।
ଆଜି ପ୍ରଥମ କରି ଯେହେତୁ ନୀଳାଚଳରେ ଅଭଡ଼ା ବାହାରୁଛି, ତେଣୁ ଏହି ଅଭଡ଼ାକୁ ନୀଳାଚଳ ଅଭଡ଼ା ବୋଲି କହିଥାନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ ଆଜି ସ୍ୱହସ୍ତରେ ଏହି ମହାପ୍ରସାଦ ରାନ୍ଧିଥାନ୍ତି।
ଆଜି ପ୍ରଭୁଙ୍କର ନୀଳାଞ୍ଚଳ ଅଭଡ଼ା ଯେଉଁ ବନ୍ଦ ଥିଲା ଆଜି ବାହାରିଛି। ଅତି ଆନନ୍ଦର ସହିତ ଆମେ ତାକୁ ଗ୍ରହଣ କଲୁ ଆଉ ଭୋଜନ ବି କଲୁ। ଆଉ ଆମ ସାଙ୍ଗସାଥି ବି ଅଛନ୍ତି, ତାଙ୍କ ପାଇଁ ନେଇକି ଯାଉଛୁ। ଆମେ ସମସ୍ତେ ଆତ୍ମବିଭୋର ପାଇଁ, ଆତ୍ମାର ପବିତ୍ର ପାଇଁ, ଶରୀର ପବିତ୍ର ପାଇଁ ଏ ଯେଉଁ ପବିତ୍ର ମହାପ୍ରସାଦକୁ ସମସ୍ତେ ଆଦର କରିଥାନ୍ତି।
ସକାଳୁ ଶ୍ରୀଜୀଉମାନଙ୍କର ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ରୋଷ, ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଛି। ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲେ ସୁଦ୍ଧା ଗୋପାଳ ବଲ୍ଲଭ ନୀତି ପରେ ସକାଳ ଧୂପ ନୀତି ପାଳିଆ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଅପରାହ୍ନରେ ଭୋଗମଣ୍ଡପ ଓ ମଧ୍ୟାହ୍ନ ଧୂପ ଉଠିବା ପରେ ଉଠିଛି ମହାପ୍ରସାଦ।
हम लोगों को जब भोग मिला तो वाकई इतना आनंद आया, बस पूछिए मत। मैंने लगा कि ये प्रसाद पा लिया, सब कुछ पा लिया। तो इस प्रकार से भगवान का जो भोग है वो हम लोग देख रहे हैं, बहुत कुछ रेस्टोरेंट है, सब कुछ है, खोचा वाले हैं, बहुत कुछ है, लेकिन भगवान का प्रसाद का एक आनंद अलग ही है।
ବଢ଼ିଆ ଲାଗୁଛି, ମନ ପୁରା ଖୁସି ଅଛି। ପ୍ରଥମ ଅବଢ଼ା କରୁଛି, ହଁ, ମନ ବହୁତ ଆନନ୍ଦିତ ଅଛି ଆଜ୍ଞା।
ଜ୍ୱରରେ ମହାପ୍ରଭୁ ଫଳମୂଳ ଖାଇ ଔଷଧ ସେବନ କରୁଥିଲେ। ରଥଯାତ୍ରାରେ ମାଉସୀ ମାଙ୍କ ହାତରନ୍ଧା ଶ୍ରୀମୁଖରେ ଲାଗିଥିଲା। ଏବେ ଏତେ ଦିନ ପରେ ଲକ୍ଷ୍ମୀ ସାନ୍ତାଣୀଙ୍କ ହାତରନ୍ଧା ଖାଇଛନ୍ତି ମହାପ୍ରଭୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.